ଡାକ୍ତରଖାନାରେ ବାହୁନି ବାହୁନି କାନ୍ଦି କାନ୍ଦି ଗଡ଼ୁଛନ୍ତି ମହିଳା। କଥା କଥାରେ ବୁଡ଼ି ଯାଉଛି ଚେତା। ନିଜ ହୋସ୍ରେ ନାହାନ୍ତି ସେ। ପାଗଳି ପରି ହତାଶ ହୋଇ କାହାକୁ ନିଜ ଦୁଃଖ କହିଲେ ଶୁଣିବ ସେ ଜାଣିପାରୁନାହାନ୍ତି। ହଠାତ୍ ତାଙ୍କ ସହ ଘଟିଯାଇଛି ଏମିତି କିଛି, ଯାହା ସେ ଗ୍ରହଣ କରିପାରୁନାହାନ୍ତି। କିଛି ସମୟ ପୂର୍ବରୁ କଥା ହୋଇଥିବା ମଣିଷ ଏବେ ତାଙ୍କ ପାଖରେ ନାହାନ୍ତି, ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ। ଆଉ ସେ ମଣିଷ ହେଉଛନ୍ତି ମହିଳାଙ୍କର ସ୍ୱାମୀ। ଆଉ ଏହି କଥାକୁ ସ୍ୱୀକାର କରିନପାରି ଡାକ୍ତରଖାନା ବାହାରେ ଚିତ୍କାର କରୁଛନ୍ତି ସ୍ତ୍ରୀ। କିଛି ସମୟ ପୂର୍ବରୁ କଥା ହୋଇଥିଲେ ତାଙ୍କ ସ୍ୱାମୀଙ୍କ ସହ, ଆଉ ଏବେ ସମସ୍ତେ କହୁଛନ୍ତି ସେ ଆଉ ନାହାନ୍ତି, ସେ କୁଆଡ଼େ ମରିଯାଇଛନ୍ତି। ଚିତ୍କାର କରି କରି ତାଙ୍କର ଆଉ ଦୁଇ ପିଲାଙ୍କର ତାଙ୍କ ସ୍ୱାମୀକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି, ଏ କେମିତି ହେଲା ପ୍ରଶ୍ନ କରି କରି ଥକି ପଡ଼ିଲେଣି। ହେଲେ ପ୍ରତି ଉତ୍ତରରେ ତାଙ୍କୁ ମିଳୁନାହିଁ କିଛି। ଆଉ ସ୍ୱାମୀ ସହ ଫୋନ୍ରେ ହୋଇଥିବା କଥା ଆଧାରରେ ଏହା ଏକ ହତ୍ୟା ବୋଲି ସେ ଅଭିଯୋଗ କରିଚାଲିଛନ୍ତି। ଆଉ ତାଙ୍କ ସ୍ୱାମୀଙ୍କୁ ଚୋରା ଗଞ୍ଜେଇ ବେପାରୀ ସନ୍ଦେହ କରି ଅବକାରୀ ବିଭାଗ ବାଡ଼େଇ ବାଡ଼େଇ ହତ୍ୟା କରିଥିବା ସେ ଛାତି ଫଟା କୋହରେ କହି ଚାଲିଛନ୍ତି। ଆଉ ମା ସହ ନିଜ ବାପାଙ୍କୁ ହରାଇଥିବା ଖବର ଶୁଣି ଦୁଇ ପିଲା ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ମୃତକ ହେଉଛନ୍ତି 38 ବର୍ଷୀୟ ସୂର୍ଯ୍ୟମଣି ସେନାପତି ଏବଂ ଡାକ୍ତରଖାନା ବାହାରେ ବାରମ୍ବାର ଚେତା ହରାଉଥିବା ମହିଳା ହେଉଛନ୍ତି ସ୍ତ୍ରୀ ମମତା ସେନାପତି। ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ବ୍ୟବସାୟ କରୁଥିବା ଅଭିଯୋଗରେ ସଦର ଥାନା ଅନ୍ତର୍ଗତ ଶଙ୍କରପୁର ଅଞ୍ଚଳର ସୂର୍ଯ୍ୟମଣି ସେନାପତିଙ୍କୁ ଅଟକ ରଖିଥିବା ବେଳେ ତାଙ୍କୁ ବାଡ଼େଇ ବାଡ଼େଇ ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ବୋଲି ସୂର୍ଯ୍ୟମଣି ତାଙ୍କ ସ୍ତ୍ରୀ ମମତାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। କିନ୍ତୁ ସ୍ତ୍ରୀ କିଛି କରିବା ପୂର୍ବରୁ ହଠାତ୍ କିଛି ସମୟ ପରେ ଖବର ଆସିଲା ଯେ ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ସୂଚନା ମୁତାବିକ, ଏ ଘଟଣାକୁ ନେଇ ଅବକାରୀ ବିଭାଗ ଗତକାଲି ତାଙ୍କଠାରୁ 4 କେଜି ଗଞ୍ଜେଇ ଜବତ କରିଥିବା ବେଳେ ତାଙ୍କୁ ଅଟକ ରଖିଥିଲା। ମାତ୍ର ସୂର୍ଯ୍ୟମଣି ସେଠାରୁ ଖସିଯିବା ବେଳେ ତାଙ୍କୁ ଧରିବାକୁ ଅବକାରୀ ବିଭାଗ ପକ୍ଷରୁ ତାଙ୍କର ପିଛା କରାଯାଇଥିଲା। ପିଛା କରୁ କରୁ ହଠାତ୍ ସେ ଏକ ପୋଲରେ ପିଟି ହୋଇଯାଇଥିଲେ। ପରେ ତାଙ୍କୁ ଅବକାରୀ ବିଭାଗ ପକ୍ଷରୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏହି କଥାରେ କେତେ ଯେ ସତ୍ୟାସତ୍ୟ ଅଛି ତା ଏବେ ବି ସନ୍ଦେହ ଘେରରେ। କିନ୍ତୁ ଏହି ସବୁ କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପରିବାର ଲୋକେ ଦାବି କରୁଛନ୍ତି। ଆଉ ମୃତ୍ୟୁ ପରେ ଅବକାରୀ ବିଭାଗ ପକ୍ଷରୁ ତାଙ୍କୁ ହସ୍ପିଟାଲରେ ଛାଡ଼ି ଚାଲିଯାଇଥିବା କଥା ସନ୍ଦେହ କରାଯାଉଛି। ଏହାକୁ ନେଇ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ସାମଲଙ୍କ କହିବା ଅନୁଯାୟୀ, ତାଙ୍କୁ ଆଜି 5ଟା ବେଳେ ଅବକାରୀ ବିଭାଗର ଜଣେ କର୍ମଚାରୀ ଆଣି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହସ୍ପିଟାଲ ପକ୍ଷରୁ ତାଙ୍କର ଚିକିତ୍ସା କରାଯାଉଥିବା ବେଳେ ଅଧଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ସୂର୍ଯ୍ୟମଣିଙ୍କ ମୃତ୍ୟୁର ରହସ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ମାତ୍ର ଏହି ସବୁ ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁନାହିଁ, ଯାହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।
ହଁ, ସେ ଆମର ମୁଁ ତ ଜାଣିନାହିଁ, କିନ୍ତୁ 5ଟା ବେଳେ ସେ ଏକ୍ସାଇଜ୍ ବାଲା ଜଣେ ପେସେଣ୍ଟକୁ ଆଣିକିରି ଆସିଥିଲେ। ସେ ଆମର ଏକ୍ସରେ ଆଉ ଅନ୍ୟାନ୍ୟ ପରୀକ୍ଷାପତ୍ର ଡାକ୍ତର ଯେ କାଜୁଆଲିଟିରେ ଥିଲେ କରା ଭିତରେ ସେ ପେସେଣ୍ଟ ଏକ୍ସପାୟାର୍ଡ଼ କରିଯାଇଛି ଖବର ପାଇକରି ମୁଁ ଆସିଲି ଏବଂ ସେ କାଗଜପତ୍ର ଧରିକିରି ଆମେ ସେ ଜଷ୍ଟ ସେ ଏକ୍ସାଇଜ୍ ବାଲାକୁ ଆସିଥିଲେ, କ'ଣ ଆମେ ତାକୁ ଟ୍ରେସ୍ କରୁଛୁ, ତେଣୁ ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଏକ୍ସପାୟାର୍ଡ଼ କରିଯାଇଛି।
ମୋ ଟିକେ 3:30 ବସିକି ସାର୍ ଫୋନ୍ କଲେ ମୋତେ, କହିଲେ ଭାତ ମାଛ ଖାଇଲେ। ମୋତେ କହିଲେ ଆଉ ସିଏ ଆସିଲେ ଭାରି ମୋର ଶୋଇପଡ଼ିଛି। ମୁଁ ଯେମିତି ଶୋଇପଡ଼ିଛି, ସେଠୁ 3:30 ବସିକି ମୋ ଆଖି ଉଠିଲା। ସେଠୁ ଫୋନ୍ କଲେ ଯେମିତି କହିଲେ, ଆଉ ଯୋଉ ମମତା, କ'ଣ କରୁଛୁ? ମୁଁ କହିଲି ଏଇଠି ଶୋଇପଡ଼ିଛି। କୁଆଡ଼େ ତମେ ଯାଇଛ ତ ଖାଇଲ ନା? ମୁଁ ପରା ଆଇଜି ଏଇ ଯୋଉ ଆଇଜି ଢେଙ୍କାନାଳ ଆଇଥିଲି ଯେ ଏକ୍ସାଇଜ ବାଲା ମୋତେ ଧରି ପକେଇଛନ୍ତି, ଆଉ ଆମେ ନଥିଲା କଥା, ଆମେ ଖଟିଲେ ଖାଇବୁ ସାରେ। ଆଉ ସେ ଯେମିତି ଏଇଆ କହିଲେ, ଆଉ ମୋତେ କହିଲେ ଏକ୍ସାଇଜ ବାଲା ମୋତେ ଧରି ପକେଇଛନ୍ତି, ବାଡ଼େଇ ବାଡ଼େଇ ମୋ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ମୋତେ ଏମିତି କହିଲେ। ମୁଁ ଆଉ କ'ଣ କହିବି? ମୁଁ ହେଠୁ ଓକିଲ ସାର୍ଙ୍କୁ ଫୋନ୍ କଲି, କହିଲେ ସିଏ ମୋତେ ଏତିକି କହିଲେ ମୋତେ ମାରିଦେବେ ବୋଲି କହୁଛନ୍ତି। ଚାହିଁଲେ ସାର୍।
ଏଇରା କାମ ସେ ଆମେ ମାରିଦେବେ।
ମୋ ନାଁ ବ୍ରହ୍ମାନନ୍ଦ ମୁଦୁଲି।
ଯିଏ ଚାଲିଗଲେ?
ସୂର୍ଯ୍ୟମଣି ସେନାପତି, ମୋ ଭଣଜା।
ହଁ, କ'ଣ ଥିଲା ଘଟଣା କ'ଣ?
ଆସୁଥିଲା, କହୁଛି ଗଞ୍ଜେଇ ଧରିକି କୁଆଡ଼େ ଆସୁଥିଲା ଯେ ଏଠି ବଡ଼ଗିଲା ପାଖରେ ଏଠି ଏକ୍ସାଇଜ୍ ବାଲା ଧରିକି ଧରିଲେ ତାକୁ। କହିଲେ କ'ଣ ଗାଡ଼ି କ'ଣ ଅଟକେଇଲୁଟି? ତେଣୁ ଆସିଲେ ସେ ଏକ୍ସାଇଜ୍ ବାଲା, କହିଲେ ଗାଡ଼ି କ'ଣ ଉଠେଇଲେ, ତାକୁ ଧରିକି ନେଇକି ତାକୁ ବାଡ଼େଇକି ବାଡ଼େଇଲେ। ପୁଣି ସେ କହୁଛି ମରିଜି ମରିଜି, ଅଣ୍ଟାକୁ ମାରନି। ଅଣ୍ଟାକୁ ମାରିକି ବାଡ଼େଇ ତା ଅଣ୍ଟା ଫଣ୍ଟା ଭାଙ୍ଗି ଦେଇଛନ୍ତି ସବୁ। ଆମେ ଏଇଟା ଚାହୁଁଛୁ କିନ୍ତୁ ଗୋଟେ ତଦନ୍ତ ହଉ, ତାଙ୍କ ନାଁରେ ଗୋଟେ ଏଫଆଇଆର୍ ହଉ, ତାଙ୍କ ନାଁରେ କେସ୍ ହଉ, ଏଇଟା ତଦନ୍ତ କରି ବୁଝାଯାଉ।
ଢେଙ୍କାନାଳ ଜିଲ୍ଲାରୁ ସୁଜିତ କୁମାର ବେହେରାଙ୍କ ସହ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.